କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅଞ୍ଚଳରେ ଡକାୟତ ଗ୍ୟାଙ୍ଗ ଗତ କିଛି ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। ଜାତୀୟ ରାଜପଥ ଉପରେ ଦିନ ଦ୍ୱିପହରେ 49,000 ଲୁଟ୍। 3 ଦିନ ପରେ ମଦନପୁର ରାମପୁରରୁ ରିଷିଡ଼ା ରାସ୍ତାରେ ସେହି ଦିନ ବେଳେ 6,30,000 ଲୁଟ୍ ହୋଇଛି ଏବଂ ତାର ଦିନକ ପରେ ମୋହନଗିରି ଦେଶୀ ମଦଭାଟିରୁ ମଧ୍ୟ ଲୁଟ୍ ହୋଇଛି। ପୁଣି ରାମୁଡ଼ା ପାଖରେ ରାତିରେ ସିରିଜ୍ ଲୁଟ୍। ସେ ସମାନ ମଦନପୁର ରାମପୁର ସଢ଼େଲ ପାହାଡ଼ ପାଖରେ ରାତିରେ 49,000 ଲୁଟ୍। ନର୍ଲା ଥାନା ଅଞ୍ଚଳରୁ ମଧ୍ୟ ଦେଶୀ ମଦଭାଟି ଲୁଟ୍ ହୋଇଥିଲା। ଏହି ସମସ୍ତ ଡକାୟତି ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ପୋଲିସର ତନାଘନା ପରେ ଗତ ସୋମବାର ରାତିରେ କେସିଙ୍ଗା ଏସ୍ଡିପିଓ ଅଭିନବ ଶଙ୍କରଙ୍କ ନେତୃତ୍ୱରେ ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନାଗୁଲୁ ଗ୍ରାମରୁ ସୁନୀଲ ନାଗ ଓରଫ ଲାଲଙ୍କୁ ଗିରଫ କରିଥିବା ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେସିଙ୍ଗା ଏସ୍ଡିପିଓ। ଅଭିଯୁକ୍ତ ପାଖରୁ ନଗଦ 24,710 ଟଙ୍କା, ଗୋଟେ ମୋଟର ସାଇକେଲ ଗାଡ଼ି ନମ୍ବର OD 08 M 2980, ଦୁଇଟି ଛୁରୀ ଜବତ ହୋଇଛି। ଅଞ୍ଚଳରେ ହେଉଥିବା ଡକାୟତିକୁ ଦୃଷ୍ଟିରେ ରଖି ପୋଲିସ ପେଟ୍ରୋଲିଂକୁ ତ୍ୱରାନ୍ୱିତ କରାଯିବ ବୋଲି ପୋଲିସ ସୂଚନା ପ୍ରଦାନ କରିଛି। ତେବେ ଏସବୁ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ପ୍ରଦାନ କରିଥିବା ବେଳେ କେତେ ଶୀଘ୍ର ଏହି ଗ୍ୟାଙ୍ଗର ଅନ୍ୟ ସମସ୍ତଙ୍କୁ ଗିରଫ କରାଯିବ ତାହା ଦେଖିବାକୁ ବାକି ରହିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମଦନପୁର ରାମପୁର ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ଏସ୍ଆଇ ଜୟଦେବ ତାରିଣୀ, ସିରାଜ କୁମାର ପାଢ଼ୀ, ସୁନୀତା ସେଠୀ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ହେଲା, ଆପଣମାନେ ଜାଣିଥିବେ, ଏଇ ଏମରାମପୁର ଅଞ୍ଚଳ ଆଉ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ଡକାୟତି ଗ୍ୟାଙ୍ଗ ଆକ୍ଟିଭ ଥିଲା। ସେ ଗ୍ୟାଙ୍ଗ ସବୁଆଡ଼େ ବୁଲି ବୁଲି କରି ଭାଟିମାନଙ୍କୁ ଏଟା ଟାର୍ଗେଟ କରିଥିଲା। ଗତ 30 ତାରିଖକୁ ସେମାନେ ମୋହନଗିରି ଭାଟିକୁ ଟାର୍ଗେଟ କରିଥିଲେ। ତ ସେଇଦିନ ତିନିଟା କେସ୍ ହେଇଥିଲା। ମୋହନଗିରି ରାସ୍ତା ଉପରେ ସେମାନେ ହାଇୱେ ରବରି କରିଥିଲେ। ସବୁ କେସ୍ ରେଜିଷ୍ଟର କରାଯାଇଥିଲା ଆଉ ତଦନ୍ତ ଜାରି କଲା ପରେ ଆମେ ଜାଣିଲୁ କି ତାଙ୍କର ଗ୍ରୁପର କିଛି ଲୋକ ଅଙ୍ଗୁଲ ଗାଁରେ ଲୁଚିଥିଲେ। କାଲି ରାତି ଅମରାମପୁର ଥାନା ଏଟା ଏଇ ଇନଫର୍ମେସନଟା ପାଇଲା। ଏ ଇନଫର୍ମେସନ ପାଇଲା ପରେ ରେଡ୍ କରାହେଲା। ରେଡ୍ କରିକି ଆମେ ଜଣଙ୍କୁ ଧରିଛୁ। ସେ କନଫେସ୍ ବି କରିଛନ୍ତି କି ସେ ଇନଭଲ୍ଭ ଥିଲେ ଆଉ ଏଇ ଡକାୟତିରେ ଗୋଟେ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର କେତେ ଆକ୍ୟୁଜ ଅଛନ୍ତି। ସେ ଆକ୍ୟୁଜର ଡିଟେଲ୍ସ ଆମ ପାଖରେ ଅଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମାନେ ଇନଭେଷ୍ଟିଗେସନକୁ ଆମେ ଠିକ୍ ହବ, ଇନଭେଷ୍ଟିଗେସନ ପାଇଁ ଠିକ୍ ହବ, ଆମେ ସେ ସବୁ ଆକ୍ୟୁଜ ମାନଙ୍କର ଡିଟେଲ୍ସ ଆପଣଙ୍କ ସହିତ ସାଝା କରିବୁ।
ये जो
ସେମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି, ବହୁତ ଗୁଡ଼ା କେସ୍ ସେମାନେ ଇନଭଲ୍ଭ ଥିଲେ। ୟାଙ୍କୁ ଆମେ 171/22 ଏମରାମପୁର କେସ୍ରେ ୟାଙ୍କୁ ଆମେ ଆଣିଛୁ ଆଉ ତାଙ୍କ ସହିତ ଆଉ ବି ଲୋକ ଅଛନ୍ତି, ସେମାନେ ବି ଆରେଷ୍ଟ ହେଇକି ଫରୱାର୍ଡ ହେବେ। ଆମେ ଯେତେବେଳେ କେସ୍ ରେଜିଷ୍ଟର ହେଲା, ଆମେ ସବୁଆଡ଼େ ବୁଲି ବୁଲିକି ସମସ୍ତଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ। ଏକ୍ଜାମିନେସନରେ ଆମେ ଇଏ ସୁନୀଲ ନାଗକୁ ଆମେ ପାଇଥିଲୁ, ଖବର ପାଇଥିଲୁ ସୁନୀଲ ନାଗର ଆଉ ବି କେତେ ଆମର ଆକ୍ୟୁଜ ଅଛନ୍ତି, ସେମାନେ ଇନଭଲ୍ଭ ଥିଲେ। ସେମାନଙ୍କର ଖବର ପାଇକି ଆମେ ରେଡ୍ କରିଥିଲୁ। ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଆମେ ମାନେ ଏଇ ବର୍ତ୍ତମାନ ଆମେ ପୁରା ଫିଗର କହିଲେ ଆମେ ଇନଭେଷ୍ଟିଗେସନ ପାଇଁ ଟିକେ ଠିକ ହବନି, କିନ୍ତୁ ପାଖାପାଖି ଆପଣମାନେ ଧରନ୍ତୁ 5-6 ଜଣ ଅଛନ୍ତି ଏମାନେ। ଆଉ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିକି ଆଉ କିଛି କ୍ଲୁ ପାଇବୁ, ଆପଣଙ୍କ ସହିତ ସାଝା କରିହବ। ତାଙ୍କର ନାଁ ଅଛି ସୁନୀଲ ନାଗ ଏଲିଆସ ଲାଲା of village Biratkani, PS Saitara, district Balangir. ବହୁତ ଗୁଡ଼ା ଜିନିଷ ସିଜ୍ ବି ହେଇଛି, ରିକଭରି ବି ହେଇଛି, ଟଙ୍କାର ରିକଭରି ହେଇଛି, ଗୋଟେ ମୋବାଇଲ ଫୋନ ରିକଭର ହେଇଛି, ଚୋରା ମୋବାଇଲ ଫୋନ, ଗୋଟେ ମୋଟରସାଇକେଲ, ଚୋରା ମୋଟରସାଇକେଲ ରିକଭରି ହେଇଛି ଆଉ ୱେପନ୍ ଅଫ୍ ଅଫେନ୍ସ। ଏମାନଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଥିଲା କି ଏମାନେ ୱେପନ୍ ଅଫ୍ ଅଫେନ୍ସ ସହିତ ଯାଇକରି ଡରେଇ ଧମକାଇ କରି ଭାଟିମାନଙ୍କୁ କିମ୍ବା ହାଇୱେରେ ଯାଉଥିବା ଲୋକଙ୍କୁ ଡରେଇ କରି ଏମାନେ ପୁରା ରବରି ଡକାୟତି କରିଥିଲେ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।